ମାନସୀ ଆଉ ଇବ୍ରାହିମ ଦୁଇ ଜଣ ଭଲ ସାଙ୍ଗ ଥିଲେ। ମାନସୀ ଦେଖିବାକୁ ସୁନ୍ଦରୀ ଥିଲା। ସେ ଫିଲ୍ମରେ ହିରୋଇନ୍ ହେବାକୁ ସ୍ୱପ୍ନ ଦେଖିଥିଲା ଆଉ ଅନ୍ୟପଟେ ଫିଲ୍ମରେ କାମ କରିବା ପାଇଁ ସେ ଇବ୍ରାହିମକୁ ନେହୁରା ହେଉଥିଲା। ସେହିପରି ଇବ୍ରାହିମ ମାନସୀର ଭଲ ସାଙ୍ଗ ସହିତ ମାନସୀକୁ ଏକତରଫା ପ୍ରେମ ମଧ୍ୟ କରୁଥିଲା। ମାନସୀକୁ ବିବାହ କରିବା ପାଇଁ ଚାହୁଁଥିଲା ଆଉ ମାନସୀକୁ ମିଛ ସତ କହି ତାକୁ ନିଜ ପ୍ରେମ ଜାଲରେ ଫସାଇଥିଲା। ଦର୍ଶକ ବନ୍ଧୁ, ଏହି ମାନସୀ ଆଉ ଇବ୍ରାହିମ ଦୁଇ ଜଣଙ୍କର ଦେଖା କୁଆଡ଼େ ହେଇଥିଲା ଇନଷ୍ଟାଗ୍ରାମରେ। ମାନସୀ ସବୁବେଳେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ଥିଲା। ତାର ଫଟୋ, ଭିଡ଼ିଓ ସବୁବେଳେ ସେ ଇନଷ୍ଟାଗ୍ରାମରେ ଭାଇରାଲ କରୁଥିଲା, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲା। ଅନେକ ଲୋକ ମଧ୍ୟ ମାନସୀର ଫଲୋଅର୍ସ ଥିଲେ। ମାନସୀର ଗୋଟିଏ ସ୍ୱପ୍ନ ଥିଲା, ସେ ଗୋଟିଏ ବଡ଼ ହିରୋଇନ୍ ହେବ, ବଡ଼ ବଡ଼ ହିରୋଙ୍କ ସହିତ କାମ କରିବ। ଅନ୍ୟପଟେ ଇବ୍ରାହିମ ମାନସୀକୁ ବିବାହ କରିବା ପାଇଁ ଚାହୁଁଥିଲା, କିନ୍ତୁ ମାନସୀ ଯେଉଁ ପ୍ରକୃତିର ଝିଅ ଥିଲା, ଇବ୍ରାହିମକୁ ସେ ଜମା ବି ପସନ୍ଦ କରୁନଥିଲା। ତେବେ ମାନସୀ ଓ ଇବ୍ରାହିମ ଦୁଇ ଜଣ ସାଙ୍ଗ ହେଇଥିବା ବେଳେ ଇବ୍ରାହିମ ସେ ସାଙ୍ଗରୁ ପ୍ରେମ ସମ୍ପର୍କରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲା। ଦିନକର କଥା, ଯେତେବେଳେ ପ୍ରଥମେ ପ୍ରଥମେ ମାନସୀ ଆଉ ଇବ୍ରାହିମ ଇନଷ୍ଟାଗ୍ରାମରେ ପ୍ରଥମେ ଚାଟିଂ କରିଥିଲେ, ପରେ ଫୋନ୍ ନମ୍ବର ଦିଆନିଆ ହେଇଥିଲେ, ଶେଷରେ ଦେଖା ମଧ୍ୟ ହେଇଥିଲେ। ମାନସୀ ଜଣେ ହିରୋଇନ୍ ହେବାକୁ ସ୍ୱପ୍ନ ଦେଖୁଥିବା ବେଳେ ଇବ୍ରାହିମ ମିଛରେ କହିଥିଲା କି ତାକୁ କୁଆଡ଼େ ହିନ୍ଦୀ ଫିଲ୍ମରେ କାମ କରିବା ପାଇଁ ଦେବ, ତାକୁ ହିରୋଇନ୍ ବନାଇବ। ଯାହାର ଭରସା କରି ମାନସୀ ଇବ୍ରାହିମ ଉପରେ ଆଖି ବୁଜି ବିଶ୍ୱାସ କରି ନେଇଥିଲା। ସେ ଭାବିଥିଲା, ସତରେ ଇବ୍ରାହିମ କହୁଛି ମାନେ ସେ ହିଁ ମାନସୀକୁ ହିରୋଇନ୍ ବନେଇଦେବ। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଇବ୍ରାହିମର ମନରେ କିଛି ଅଲଗା କଥା ଚାଲିଥିଲା। ସେ ମାନସୀକୁ ହିରୋଇନ୍ ନୁହଁ, ବରଂ ନିଜ ପ୍ରେମ ଜାଲରେ ଫସାଇ ତାକୁ ବିବାହ କରିବା ପାଇଁ ସ୍ୱପ୍ନ ଦେଖୁଥିଲା। ଦର୍ଶକ ବନ୍ଧୁ, ଦିନକର କଥା, ଏତେ ସବୁ ଭିତରେ ଇବ୍ରାହିମ ମାନସୀକୁ ନିଜ ମନ କଥା ଖୋଲି କହିଦେଇଥିଲା। କିନ୍ତୁ ମାନସୀ ଇବ୍ରାହିମର ମୁହେଁ ମୁହେଁ ତାର ପ୍ରପୋଜାଲକୁ ମନା କରିଦେଇଥିଲା, ଯାହାଫଳରେ ଇବ୍ରାହିମ ସେଇଠି ରାଗରେ ଗରଗର ହୋଇଯାଇଥିଲା। ଶେଷରେ ସନ୍ଧ୍ୟାବେଳେ ଇବ୍ରାହିମ ମଦ ପିଇଥିଲା। ମଦ ନିଶାରେ ଟଳମଳ ହେଇ ମାନସୀକୁ ଫୋନ୍ କରିଥିଲା ଆଉ ଜଣେ ଡିରେକ୍ଟର ଇବ୍ରାହିମଙ୍କ ଘର ଅଛନ୍ତି, ତୁ ଆସ, ଡିରେକ୍ଟରଙ୍କ ସହିତ ଦେଖା କରିବୁ କହି ମାନସୀକୁ ମିଛ କହିଥିଲା। ଏତେ ସବୁ ଝଗଡ଼ା ଭିତରେ ଯେତେବେଳେ ଡିରେକ୍ଟରଙ୍କ କଥା ଇବ୍ରାହିମ କହିଥିଲା, ମାନସୀ ଆଗ ପଛ ସବୁକିଛି ଭୁଲିଯାଇ ସିଧା ଇବ୍ରାହିମର ଘରକୁ ଚାଲି ଯାଇଥିଲା। ଦେଖିଲା ବେଳକୁ ଘର ଭିତରେ କେହି ନଥିଲେ। ଏକୁଟିଆ ଇବ୍ରାହିମ ମଦ ନିଶାରେ ଟଳମଳ ହେଉଥିଲା। ମାନସୀ ଦେଖି ଟିକେ ପଛଘୁଞ୍ଚା ଦେଇଥିଲା। ସେ ଯେତେବେଳେ କଥା ହେବା ଆରମ୍ଭ କରିଥିଲା, ଇବ୍ରାହିମ ମାନସୀଠାରୁ ଆଉ କିଛି ଶୁଣିବା ପାଇଁ ଚେଷ୍ଟା କରିନଥିଲା। ଘରର କବାଟକୁ ଭିତର ପଟୁ ବନ୍ଦ କରିଦେଇ ସେଇଠି ମାନସୀକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ଦର୍ଶକ ବନ୍ଧୁ, ସେଇଠି ମାନସୀ ଇବ୍ରାହିମ ଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଇବ୍ରାହିମ ତାହା ହେବାକୁ ଦେଇନଥିଲା। ମାନସୀକୁ ପ୍ରଥମେ ଆଘାତ ଦେଇ ପିଟି ପିଟି ତଳେ ପକାଇ ଦେଇଥିଲା। ପରେ ମାନସୀ ଯେତେବେଳେ ଆଉ କିଛି କରିପାରିନଥିଲା, ଶେଷରେ ଇବ୍ରାହିମ ମାନସୀକୁ ସେଇଠି ଦୁଷ୍କର୍ମ କରିନେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଦୁଷ୍କର୍ମ କଲା ପରେ ମାନସୀକୁ ଜୀବନରୁ ହତ୍ୟା ମଧ୍ୟ କରିଦେଇଥିଲା। ପରେ ଇବ୍ରାହିମ ଗୋଟିଏ କାର୍ ବୁକ୍ କରି କାର୍ରେ ନେଇ ଗୋଟିଏ ସୁଟକେସ୍ ଭିତରେ ମାନସୀକୁ ଭର୍ତ୍ତି କରି ସେ ସୁଟକେସ୍ଟିକୁ ଗାଁ ବାହାର ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲା। କିନ୍ତୁ ଯେଉଁ କାର୍କୁ ଇବ୍ରାହିମ ବୁକ୍ କରିଥିଲା, ସେ କାର୍ ଡ୍ରାଇଭରର ଇବ୍ରାହିମ ଉପରେ ସନ୍ଦେହ ହେଇଥିଲା। ଆଉ ଯେତେବେଳେ କାର୍ ଡ୍ରାଇଭର ସେଇଠି ଇବ୍ରାହିମକୁ ଆଉ ସେ ସୁଟକେସ୍କୁ ଓହ୍ଲାଇ ଦେଇଥିଲା, ସେ ପଳାଇ ଯାଇଥିଲା। ପୁଣି ଥରେ ସନ୍ଦେହ ହେବାରୁ ସେ ଅଧା ରାସ୍ତାରୁ ପୁଣି ଆସି ଇବ୍ରାହିମକୁ ଛାଡ଼ିଥିବା ଜାଗାରେ କାର୍ ଡ୍ରାଇଭର ଜଣକ ଦେଖିଥିଲା। ଦେଖିଲା ବେଳକୁ ସେ ସ୍ଥାନରେ ଇବ୍ରାହିମ ନଥିଲା, ବରଂ ଇବ୍ରାହିମ ହାତରେ ଥିବା ସେ ସୁଟକେସ୍ଟି ରାସ୍ତା କଡ଼ରେ ପଡ଼ିଥିଲା। ଯେତେବେଳେ କାର୍ ଡ୍ରାଇଭର ଜଣକ ପୋଲିସକୁ ସନ୍ଦେହ କରି ଡକାଇଥିଲା, ପୋଲିସ ଆସିଥିଲା। ସୁଟକେସ୍କୁ ଖୋଲିଲା ବେଳକୁ ସେ ଭିତରୁ ଏଇ ମାନସୀର ଶବ ବାହାରିଥିଲା। ଆଉ ସଙ୍ଗେ ସଙ୍ଗେ ଯାଇ ସେ ଇବ୍ରାହିମର ଘରେ ପହଞ୍ଚିଲା ବେଳକୁ ଇବ୍ରାହିମ ଘର ଭିତରେ ପଡ଼ିଥିବା ସେ ରକ୍ତ ସବୁ ନିଜ କପଡ଼ାରେ ପୋଛୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ, କାର୍ ଡ୍ରାଇଭର ଦୁଇ ଜଣ ଇବ୍ରାହିମକୁ ସେଇଠି ଧରି ପକାଇଥିଲେ। ଯାହାଫଳରେ ଇବ୍ରାହିମକୁ ଗିରଫ କଲା ପରେ ସେ ଗୋଟି ଗୋଟି କରି ସବୁକିଛି ସତ କହିଦେଇଥିଲା ଆଉ କେମିତି ମିଛ କହି ମାନସୀକୁ ବିବାହ କରିବା ପାଇଁ ଚାହୁଁଥିଲା, କିନ୍ତୁ ମାନସୀ ମନା କରିବାରୁ ତାକୁ ଦୁଷ୍କର୍ମ କରି ଜୀବନରୁ ହତ୍ୟା କରିଥିଲା, ତା ସବୁ ସତ ଜଣାପଡ଼ିଯାଇଥିଲା। ଏହାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି। Bureau report, A1 Odia.